ଲଘୁଚାପ ଜନିତ ବର୍ଷା ଯୋଗୁଁ ବାରିପଦାରୁ ଜଳେଶ୍ୱର 61 ନମ୍ବର ରାଜପଥ ବିଚ୍ଛିନ୍ନ ହୋଇଛି। ବାଛୁରୀପାଳ ନିକଟ ଜମ୍ଭୀରା ନଦୀରେ ଜଳସ୍ତର ବୃଦ୍ଧି କାରଣରୁ ଗଣ୍ଡଗୁହାଳି ପୋଲ ଏବେ ବିପଦ ସଂକୁଳ ଅବସ୍ଥାରେ। ତେବେ ଦୀର୍ଘ ବର୍ଷରୁ ନୂତନ ପୋଲ ନିର୍ମାଣ କାମ ଆରମ୍ଭ ହୋଇ ବନ୍ଦ ହୋଇପଡ଼ିଛି। ତେବେ ଜଳ ବୃଦ୍ଧି କାରଣରୁ ବାରିପଦାରୁ ଆମ୍ବୁଲାନ୍ସ ସେବା ବ୍ୟାହତ ହେବା କାରଣରୁ ରୋଗୀ ସେବାରେ ବାଧା ସୃଷ୍ଟି ହୋଇଛି। ଅନ୍ୟପଟେ ଅନେକ ଜରୁରୀ ସାମଗ୍ରୀ ନେଇ ଯାଉଥିବା ପରିବହନ ଗାଡ଼ିଗୁଡ଼ାକ ମଧ୍ୟ ଅଟକି ରହିଛି। ପ୍ରତ୍ୟେକ ବର୍ଷ ଏହି ପୋଲ ଉପରେ ପାଣି ଯିବାରୁ ଅନେକ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ନିର୍ବାଚନ ମଣ୍ଡଳୀରୁ ମନ୍ତ୍ରୀ ସାଜିଥିବା ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ପୋଲ ନିର୍ମାଣ କାମକୁ ଯଦି ତ୍ୱରାନ୍ୱିତ କରିବା ହେବେ, ତେବେ ଏହି ଅଞ୍ଚଳର ଅଧିବାସୀମାନେ ନିଶ୍ଚିତ ଭାବେ ଉପକୃତ ହୁଅନ୍ତେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଚିତ୍ତରଞ୍ଜନ ବେହେରା, ନକ୍ଷତ୍ର ନ୍ୟୁଜ୍।